ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନ୍ମଥ ରାଉତଙ୍କୁ ଆରେଷ୍ଟ କରିବା ପାଇଁ କଳ ବଳ କୌଶଳ ଲଗେଇ ଦେଇଛି।
ଛାଡ଼, ମନ୍ମଥ ରାଉତ ଉଚିତ କଥା କହି। ବେଶୀ ଗୁଡ଼ାକ ମିଡ଼ିଆ ଭାଇମାନଙ୍କୁ ମୋର ଅର୍ଡ଼ର ହୁଆ କରନି, କାରଣ ଆମମାନଙ୍କୁ ଉତ୍ତେଜିତ କରନି। ତାଙ୍କ ଦଳ ଯୁବକ ଜନତା ତାଙ୍କ ଦଳ ରେଡ଼ି ହେଲାଣି, ଇଆଡ଼େ ଆମ ସପୋର୍ଟର ସବୁ ରେଡ଼ି ହେଲାଣି, ବିରାଟ ବିପ୍ଳବ କରିବ ବୋଲି। ମୁଁ ସମସ୍ତଙ୍କୁ କହିଛି, ଚୁପ୍ ରୁହ। ମୋ ପୁଅ ଚୋରି କରିନି, ଡକାୟତ କରିନି, ରେପ୍ କରିନି, ମର୍ଡ଼ର କରିନି, କାହାର ଖାଇନି। ଗୋଟେ ଅନ୍ୟାୟ ହେଇଛି। ଇଣ୍ଟରନ୍ୟାସନାଲ ଲିଡର ବିଜୁ ପଟ୍ଟନାୟକ, ତା ଷ୍ଟାଚୁ ଆଗରେ ନରେନ୍ଦ୍ର ମୋଦି କଟଆଉଟ୍ ଲଗେଇବା, ତା ପଛପଟେ ମୋହନ ମାଝୀ କଟଆଉଟ୍ ଲଗେଇବା, ତାକୁ କଭର କରିବା ଅତି ଅନ୍ୟାୟ ହେଇଛି। ଏବଂ ଏଇଟା ସେ କହିଛି ମୂର୍ଖାଣ୍ଡି।
ଗାଣ୍ଡୁ ଶବ୍ଦ ୟୁଜ୍।
ଆଉ ତମେ ତ ଗାଣ୍ଡୁ ଶବ୍ଦ ଲଗାଉଛ, ତମେ ତ ଆମ ଏ ସୋନିଆ ଗାନ୍ଧୀକି କହୁଛ ଜର୍ସି ଗାଈ, ଆଉ ତମେ ତ ରାହୁଲ ଗାନ୍ଧୀ କହୁଛ ପପୁ। ଆ କି ଭାଷା ତମେ ଆୟୋଜନ କରୁଛ? ଏ ଚା ବିକାଳିର ପୁଅ ନରେନ୍ଦ୍ର ମୋଦି, ତମ ବାପା ଚା ବିକୁଥିଲେ, ସେ ମୋତିଲାଲ ନେହେରୁ, ଜବାହରଲାଲ ନେହେରୁର ଅଣନାତି। ତମେ ତାଙ୍କୁ ଏଇଭଳିଆ ବ୍ୟବହାର କରିବ, ଇଡି ଜରିଆରେ ହଇରାଣ କରିବ? ତେଣୁକରି କେତେ ଦିନ ଏ ଏକଛତ୍ରବାଦ? ତେଣୁ ମନ୍ମଥ ରାଉତରା ବିଷୟରେ କୌଣସି ମିଡ଼ିଆରେ ଆଉ ଆଲୋଚନା ନ କରି, ଯାହା ସେ କରିବାର ଥିବେ କରିବେ, ଯାହା ଆମେ କରିବାର କାଉଣ୍ଟର ଥିବା କରିବୁ। ଆଉ ବେଶୀ ଗୁଡ଼ାକ ତର୍ଜମା କରି ଘାଣ୍ଟିବା ଏ ମାମୁଲି କଥା। ସେ ଷ୍ଟାଚୁ କଭର କଲେ ଗୋଟେ ଇଣ୍ଟରନ୍ୟାସନାଲ ଲିଡର, ଇଏ କହିଲେ ଏଗୁଡ଼ା ମୂର୍ଖାଣ୍ଡି। ଏଇ ମାମୁଲି କଥାକୁ ବେଶୀ ଆଉ ତର୍ଜମା ନ କରି।